ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଶହ ଶହ କର୍ମୀ ଓ ସମର୍ଥକଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କଲେ ବି.ରାମା ରାଓ। ଗୋପାଳପୁର ଏନ.ଏ.ସି ଅଧ୍ୟକ୍ଷ ପଦବୀ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ବି.ରାମା ରାଓ। ବରିଷ୍ଠ ବିଜେପି ନେତା ବାବୁଲି ଗନ୍ତାୟତ ଏବଂ ପଞ୍ଚୁ ପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଶହ ଶହ ବିଜେପି କର୍ମୀ ଓ ସମର୍ଥକଙ୍କୁ ନେଇ ନଗର ପରିକ୍ରମା କରିବା ପରେ ଗୋପାଳପୁର ଏନ.ଏ.ସି ଅଫିସରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ବି.ରାମା ରାଓ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗୋପାଳପୁର ଏନ.ଏ.ସି ଅଞ୍ଚଳର ପ୍ରାୟ ୭୦ ଭାଗ ଲୋକେ ମତ୍ସ୍ୟଜୀବୀ ହୋଇଥିବାରୁ ଜଣେ ମତ୍ସ୍ୟଜୀବୀ ନେତା ଭାବେ ପରିଚିତ ଥିବା ବି.ରାମା ରାଓଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଜଣେ ସମାଜସେବୀ ଭାବେ ଗୋପାଳପୁର ଅଞ୍ଚଳରେ ବେଶ୍ ପରିଚିତ ଅଛନ୍ତି ବି.ରାମା ରାଓ। ଅନ୍ୟପଟେ ଚେୟାରମ୍ୟାନ ପଦବୀ ସହ 11 ଗୋଟି ୱାର୍ଡର କାଉନସିଲର ପଦବୀ ପାଇଁ ବିଜେପି ପକ୍ଷରୁ 11 ଜଣ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଆଜି କାଉନସିଲର ଭାବେ ବି.ଆନ୍ନା, ରତନ ନାୟକ, ଏ. କ୍ରିଷ୍ଣା, ପ୍ରଭା ବେହେରା, ସସ୍ମିତା ଦଳପତି, ଗୋମାଟି ମହାନ୍ତି, ଏମ୍.କାମେଶ୍ୱରୀ, ଏମ୍.ବୈରାଗୀ, ବାଡେ କାରଲମା, କେ.କମଳ, କେ.କାଲେଶୁ ପ୍ରମୁଖ ପ୍ରାର୍ଥିପତ୍ର ଦାଖଲ କରିଥିଲେ। ଗୋପାଳପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଫିସରମ୍ୟାନ୍ ପାଇଁ ଲଢ଼ିବା ପାଇଁ ଆମେ ଆଗକୁ ଆଇଛୁ। ଯଦି ଆମ ପକ୍ଷରୁ ଲୋକ ଅଛନ୍ତି, ଫିସରମ୍ୟାନ୍ ଭାଇମାନେ ଅଛନ୍ତି, ଆମକୁ ଜୟଯୁକ୍ତ କରିବେ ନିଶ୍ଚିତ। ଏନ୍ଏସ୍ ଅଫିସ ଭିତରକୁ ଆମକୁ ଗୋଟେ ଅଧିକାରୀ ରୂପରେ ବସେଇବେ। ତାପରେ ଆମେ ଯେଉଁ ଫିସରମ୍ୟାନକୁ ଆଉ ଗୋପାଳପୁର ବାସୀମାନଙ୍କୁ ଯେଉଁ ସେବା କରିବାର ଅଛି, ଯେଉଁ ଉନ୍ନତି କରିବାର ଅଛି, ଆମେ ସେଇଟା ଚେଷ୍ଟା କରୁ। ଏଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିଜେ ଇଏ କମ୍ପ୍ଲିଟ୍ କରିବୁ ବୋଲି ମୁଁ ନିର୍ଣ୍ଣୟ ନେଉଛି।
କ'ଣ ମୁଦ୍ଦା ନେଇ ଆପଣ ମଇଦାନକୁ ଆସିଛନ୍ତି?
ଆମେ ଆଇଛୁ ପବ୍ଲିକ ମାନଙ୍କର ସେବା କରିବା ପାଇଁ ବା ଗୋପାଳପୁର ଉନ୍ନତି କରିବା ପାଇଁ। ଏ ଦୁଇଟା ହେଲା ଆମର ମୋଟୋ। ଆଉ ଯେଉଁ ବିଜେଡି ଶାସନରେ ଯେଉଁ
ଆମର ଚେୟାରମ୍ୟାନ୍ ଆଉ କାଉନସିଲ ପ୍ରାର୍ଥୀମାନେ ଦାଖଲ କଲେ ଏନ୍ଏସି ଅଫିସରେ, ଆଉ ତାହା ତ ଆପଣମାନେ ସବୁ ଦେଖିଲେ ଆଉ ଗ୍ରାମବାସୀମାନେ ବି ଦେଖିଲେ। ଆଗାମୀ ଭୋଟର, ଯେଉଁମାନେ ଭୋଟର 70% ଅଛନ୍ତି ଫିସରମ୍ୟାନ୍। ସେଥିପାଇଁ ପାର୍ଟି ନିର୍ଣ୍ଣୟ କଲା ଯେ ସବୁବେଳେ ଭୋଟର ଦିଅନ୍ତି ଅନ୍ୟମାନଙ୍କ ପାର୍ଟିକି, କିଛି କାର୍ଯ୍ୟକାରୀ ହୁଏନି, କିଛି କାମ ହେଉନି, ଟୁରିଷ୍ଟ ଜାଗାରେ ଲୋକଙ୍କର କିଛି କାମ ହେଉନି। ସେଥିପାଇଁ ପାର୍ଟି ସବୁ ପ୍ରକାର ଇଏ ନିର୍ଣ୍ଣୟ କରିକି ସେ ଦେଲା ତା'ର ଫିସରମ୍ୟାନ୍ ପାର୍ଟିକି।